ନିଜକେ ବର୍ବାଦ କରିଦେଲା। ତାକେ ଫାଶୀ ହଉ ବିନା ଦୋଷେ ତାର ଜୀବନ ନେଇଗଲା। ମୋର୍ ଜୀବନ ଆଉ କେବେ ନି ଫିରେ। ତାହାକେ ଫାଶୀ ହଉ, ଅଲଗାଟା କିଛି ନି ହଉ।
ପ୍ରେମିକାର ଅନ୍ୟତ୍ର ବିବାହ ଠିକ୍ ହୋଇଯିବାରୁ ପ୍ରେମିକ ଯୁବକ ଜଣକ ତାଙ୍କୁ ଛଳନାରେ ଡାକି ନେଇ ହତ୍ୟା କରିଛି। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ବିଜେପୁର ଥାନା ସାଇପାଲି ଗ୍ରାମର 25 ବର୍ଷୀୟା ଯୁବତୀ ପଦ୍ମିନୀ ଛତ୍ରିଆଙ୍କ ସହିତ ସେହି ଗ୍ରାମର ଚନ୍ଦ୍ରଶେଖର ସେଠ ନାମକ ଜଣେ ଯୁବକଙ୍କର ପ୍ରେମ ସମ୍ପର୍କ ରହିଥିଲା। ତେବେ ପ୍ରେମିକା ପଦ୍ମିନୀଙ୍କ ଅନ୍ୟତ୍ର ବିବାହ ସଜବାଜ ହେଉଥିବାର ଜାଣିପାରି ପ୍ରେମିକ ଯୁବକ ଚନ୍ଦ୍ରଶେଖର ଏଥିରେ ରାଗିଯାଇ ପ୍ରେମିକାଙ୍କୁ ବାହାନା କରି ଡାକି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ହତ୍ୟା ପ୍ରମାଣ ନଷ୍ଟ କରିବା ପାଇଁ ପ୍ରେମିକା ଯୁବତୀଙ୍କୁ ଉଲଗ୍ନ କରି ଗୋଟିଏ ସିମେଣ୍ଟ ପିଲରେ ବାନ୍ଧି କୂଅକୁ ଫିଙ୍ଗି ଦେଇଥିଲା। ଏପରିକି ଦୀର୍ଘ 4 ଦିନ ପ୍ରେମିକ ଯୁବତୀଙ୍କର ମୃତ ଶରୀର କୂଅ ଭିତରେ ପଡ଼ି ରହିବା ପରେ ବିଜେପୁର ପୁଲିସ ଖବର ପାଇ ଅନୁସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରି ସାଇପାଲି ଖୁଣ୍ଟପାଲି ମଧ୍ୟସ୍ଥ ଏକ କୂଅ ଭିତରୁ ଯୁବତୀଙ୍କର ଶବକୁ ଉଦ୍ଧାର କରିଥିଲେ। ଆଉ ମୃତ ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ବିଜେପୁର ଥାନାରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ପ୍ରେମିକ ଚନ୍ଦ୍ରଶେଖର ସେଠକୁ ଥାନାକୁ ଆଣି ପଚରାଉଚରା କରାଯିବାରୁ ସେ ପୁଲିସ ଆଗରେ ସବୁ ସତ ମାନିଥିଲା। ତେଣୁ ପୁଲିସ ପ୍ରେମିକ ଯୁବକକୁ ଧରି ହତ୍ୟା ଘଟଣାର ରିକ୍ରିଏସନ କରାଇବା ସହିତ ମୃତ ଯୁବତୀଙ୍କ ଶବକୁ ବ୍ୟବଚ୍ଛେଦ କରି ପ୍ରେମିକ ଯୁବକକୁ କୋର୍ଟ ଚାଲାଣ କରିଛନ୍ତି।
ସାଥେ ଯାଉଥାଏ ଆଉ ଗୋଟେ ପିଲା କହତେ ଯାଉଥାଏ ଗୁଙ୍ଗରିପାଲିରେ। ଉଠକି କିନଳରେ ମୁଇଁ ତାର୍ ସାଙ୍ଗେ ଯେ ମୁଇଁ କଥା ଲାଗମି କହିଲି। ମୁଇଁ ବାରି ଆଡ଼କେ ଗଲି ଆଉ କଥା ଲାଗଲି। ହରିଣୀକେ ଦେଇଦିଅ ବୋଇଲା ମତେ ବୋଲେ। ମୁଇଁ କହିଲି, ହରିଣୀକେ କାଁ କରିଦେମି, ଜାଣା କହିବାର ଅଛି ମତେ କହ। ତାର୍ ମା ବୋଲିକରି ନି ଜାନିପାରିସି। ହେଲେ ଯାଉଥିବା ପରୀକ୍ଷା ଦେଇ କିଡ଼ନାପ୍ କରମୁ, ଯେହେ କିଡ଼ନାପ୍ କରମୁ ବୋଇଲେ କିନି କେହି କେହି ଗୁଟେ ନେଇଯିମୁ, ପତ୍ତା ନି ହୋ ବୋଇଲା। ଯେ କେଁ ହେଲା କିଡ଼ନାପ୍ କରୁ? ତୁଇ ଖଉଛୁ, ପିଉଛୁ, ବଞ୍ଚୁଛୁ ଯେ କିଡ଼ନାପ୍ କରବୁ? ନିଜକେ ବର୍ବାଦ କରିଦେଲା। ତାକେ ଫାଶୀ ହଉ ବିନା ଦୋଷେ ତାର ଜୀବନ ନେଇଗଲା। ମୋର୍ ଜୀବନ ଆଉ କେବେ ନି ଫିରେ। ତାହାକେ ଫାଶୀ ହଉ, ଅଲଗାଟା କିଛି ନି ହଉ। ଫାଶୀର ବିନା ଅଲଗାଟା କିଛି ନି ହଉ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।